ନମସ୍କାର ଦର୍ଶକ ବନ୍ଧୁ, ସକାଳର 10ଟି ବଡ଼ ବଡ଼ ତାଜା ଖବରକୁ ନେଇ ଆମ ଚ୍ୟାନେଲ ଟୁଡେ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ ତଳେ ବଟନକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। 1, ମେ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 2ରୁ 14 ତାରିଖ ଯାଏଁ ଏବଂ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ଏପ୍ରିଲ 16ରୁ 18 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବା ନେଇ ସୂଚନା ରହିଛି। 2, ପ୍ରଦୀପ ଜେନାଙ୍କୁ OERC ଅଧ୍ୟକ୍ଷ ରୂପେ ନିଯୁକ୍ତି କଲେ ରାଜ୍ୟ ସରକାର। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ସୁଦେଶ ମହାପାତ୍ର ଖାଲି ପଡ଼ିଥିଲା ଏହି ପଦ। 3, ଗତ 3 ବର୍ଷରେ ପଲିଟେକ୍ନିକ୍ ଓ ବୈଷୟିକ ବିଭାଗ କଲେଜରେ 17 ଜଣଙ୍କ ମୃତ୍ୟୁ। ବୁର୍ଲା ଭିସୁଟରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। 4, ମିଆଁମାରରେ ଭୂମିକମ୍ପ, 107 ମୃତ ଏବଂ 305ରୁ ଅଧିକ ଆହତ। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଶୁକ୍ରବାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ଝଟକା ଦେଶର ସମସ୍ତ ରାଜ୍ୟରେ ଅନୁଭୂତ ହୋଇଛି ଏବଂ ଏହି ଭୂମିକମ୍ପର ତୀବ୍ରତା ପାଖାପାଖି 7.2 ମାପ କରାଯାଇଛି। ବର୍ତ୍ତମାନ ଏହି ଭୂମିକମ୍ପ ଯୋଗୁଁ ଦେଶରେ ଅନେକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। 5, ଆସନ୍ତା 3 ତାରିଖରୁ ଥାଇଲାଣ୍ଡ ଓ ଶ୍ରୀଲଙ୍କା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 6, ପାଣିପାଗକୁ ନେଇ ଆସିଲା ପୁଣି ବଡ଼ ଖବର। ପୁଣି ମିଳିବ ଆଶ୍ୱସ୍ତି ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରେ ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାର କାଳବୈଶାଖୀର ସମ୍ଭାବନା ରହିଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। 7, ବଢ଼ିବ ସେନାର ଶକ୍ତି, ଛାନିଆ ହେବ ଶତ୍ରୁ ଦେଶ। ଖୁବ୍ ଶୀଘ୍ର ସେନାକୁ ମିଳିବ 156ଟି ପ୍ରଚଣ୍ଡ ହେଲିକପ୍ଟର। 8, କିଟ୍ରେ ନେପାଳୀ ଛାତ୍ର ଆତ୍ମହତ୍ୟା ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟଙ୍କ କର୍ତ୍ତୃପକ୍ଷଙ୍କୁ ଜାତୀୟ ମାନବାଧିକାର ଆୟୋଗଙ୍କ ଦାୟୀ କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହି 9, ଲରେନ୍ସ ବିଷୋୟୀଙ୍କ ଧମକ ମଧ୍ୟରେ ସଲମାନଙ୍କ ବଡ଼ ବୟାନ। କହିଲେ, ଯେତିକି ଦିନ ଭାଗ୍ୟରେ ଅଛି ସେତିକି ଦିନ ବଞ୍ଚିବି। 10, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର 50 ରନ୍ ବିନିମୟରେ ଧରାଶାୟୀ କରିଛି ଚେନ୍ନାଇ ସୁପର କିଙ୍ଗସକୁ। 2008 ମସିହା ପରଠୁ ଏହା ଏକ ଦେଶର ରାଜ୍ୟର ଅନ୍ୟତମ ବିଜୟ ଏହା ହେଉଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।